ବର୍ତ୍ତମାନ ପାଇଁ ସାଇରନ୍ ବାଜିବା ଆରମ୍ଭ ହୋଇଛି, ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ ହେବାର ଏକ ପ୍ରାରମ୍ଭିକ ସୂଚନା ମିଳିସାରିଛି। ବର୍ତ୍ତମାନ ପାଇଁ ଯେଉଁ ସାଇରନ୍ ବାଜୁଛି, ଏ ସାଇରନ୍ କେବଳ ସୁରକ୍ଷିତ ସ୍ଥାନକୁ ଜନସାଧାରଣଙ୍କୁ ଯିବା ପାଇଁ ଏ ସାଇରନ୍ ବାଜିଛି। ଏ ସାଇରନ୍ ଆପଣ ଯଦି କୌଣସି ଆକାଶ ମାର୍ଗରେ ଯଦି କୌଣସି ଲୋକ, କୌଣସି ଶତ୍ରୁ ଆଟାକ୍ କରୁଛି, ତା ପୂର୍ବରୁ ଏ ସାଇରନ୍ ବାଜୁଛି। ଆଉ ସାଇରନ୍ ବାଜିବା ମାତ୍ରକେ ଜନସାଧାରଣମାନେ ଏଭଳି ଭାବରେ ରାସ୍ତା ଉପରେ ଶୋଇ ପଡ଼ୁଛନ୍ତି, କାହିଁକିନା ଯେହେତୁ ବିପଦ ଆସୁଛି, ଆକାଶ ମାର୍ଗରୁ କୌଣସି ପ୍ରକାର ଆଟାକ୍ ହେଇପାରେ ବୋଲି ଯାହା ସୂଚନା ରହୁଛି, ସେଥିପାଇଁ ଏ ସାଇରନ୍ ବାଜୁଛି। ସାଇରନ୍ ବାଜିବା ମାତ୍ରକେ ଆପଣ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି, ସାଇରନ୍ ବାଜିବା ମାତ୍ରକେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଆକାଶ ମାର୍ଗରୁ କୌଣସି ଶତ୍ରୁ ଆଟାକ୍ କରିବାକୁ ଯାଉଛି, ସେଥିପାଇଁ ଏ ସାଇରନ୍ ବାଜିବା ଆରମ୍ଭ ହୋଇଯାଇଛି। ଏ ସାଇରନ୍ ବାଜିବା ମାତ୍ରକେ ଦେଖିପାରୁଥିବେ ଏକ ବୋମା ବର୍ଷଣ ହୋଇଛି। ରାଜମହଲ ଛକରେ ଏକ ବୋମା ବିସ୍ଫୋରଣ ହୋଇଛି, ଅର୍ଥାତ୍ କେଉଁଠି ନା କେଉଁଠି ଏବେ ଶତ୍ରୁ ଦେଶ ଆଟାକ୍ କରିବା ଆରମ୍ଭ କରିସାରିଛି। ଏ ଆଟାକ୍ ହିଁ ବୟାନ କରୁଛି କେତେ ଭୟାନକ ଭାବରେ ଆଟାକ୍ ଆରମ୍ଭ କରିଛି। ବର୍ତ୍ତମାନ ପାଇଁ ସାଇରନ୍ ବାଜିବା ଆଲର୍ଟ କରିଦେଇଛନ୍ତି। ଏ ହେଉଛି ବୋମା ବର୍ଷଣ ହେଉଛି କୋଭଳି ଭାବରେ, ଯେତେବେଳେ ଶତ୍ରୁ ଦେଶ ପ୍ରଥମେ ଆଟାକ୍ କରିଥିଲା, ସେଥିପାଇଁ ସାଇରନ୍ ବାଜିଲା। ସାଇରନ୍ ବାଜିବା ମାତ୍ରକେ ଆଟାକ୍ ହେଲା ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଆପଣ ଏ ହେଉଛି ତାଜା ଚିତ୍ର, ଏ ହେଉଛି ସେଇ ଚିତ୍ର ଯେତେବେଳେ ଶତ୍ରୁ ଦେଶ ଆକାଶ ମାର୍ଗରୁ ଆକ୍ରମଣ କରିବା ପାଇଁ ବାହାରୁଛି। ପ୍ରଥମେ ସାଇରନ୍ ବାଜିଲା। ସାଇରନ୍ ବାଜିବା ମାତ୍ରକେ ଦୁଇଟି ବୋମା ବର୍ଷଣ ହେଲା। ବର୍ଷଣ ହେବା ମାତ୍ରକେ ସମ୍ପୂର୍ଣ୍ଣ ଅଞ୍ଚଳ ଧୂଆଁମୟ ହୋଇଗଲା। ଏ ହେଉଛି ସେଇ ଚିତ୍ର। ସାଇରନ୍ କଣ୍ଟିନ୍ୟୁ କରୁଛି, ଅର୍ଥାତ୍ ଏ ସୂଚନା ସାଇରନ୍ ଆମକୁ ଦଉଛି ଯେ ଆଗାମୀ କିଛି ସମୟ ଭିତରେ ଏକ ବଡ଼ ଧରଣର ଆକ୍ରମଣ ହେବ, ଅର୍ଥାତ୍ ଶତ୍ରୁ ଦେଶ ଆକାଶ ମାର୍ଗରୁ ସିଧାସଳଖ ଟାର୍ଗେଟ କରିବ। ସେଥିପାଇଁ ଲୋକମାନେ ବା ଜନସାଧାରଣମାନେ ଯେଉଁମାନେ ପବ୍ଲିକ ପ୍ଲେସ୍ ରହିଥିବେ, ସେମାନେ ସୁରକ୍ଷିତ ସ୍ଥାନକୁ ଫେରାଇଯିବେ। ଏ ହେଉଛି କୌଣସି ସତସତିକା ଖବର ନୁହଁ, ଅର୍ଥାତ୍ ଏହା ହେଉଛି ଏକ ମକଡ୍ରିଲ୍। ଏ ମକଡ୍ରିଲ୍ କରିବାର ମାନେ ହେଉଛି ଲୋକମାନଙ୍କୁ ସଚେତନ କରିବା। ଦେଖିପାରୁଥିବେ ବାରମ୍ବାର ବିସ୍ଫୋରଣ ହେଉଛି, ଅର୍ଥାତ୍ ଶତ୍ରୁ ଦେଶର ଯେଉଁ ମିସାଇଲ୍ ହଉ ବା ରକେଟ୍ ହଉ, ତାହା ଏଇଠି ହିଁ ମାଡ଼ ହେଉଛି। ସେଥିପାଇଁ ପ୍ରଥମେ ସେଫ୍ଟି ସାଇରନ୍ ବାଜୁଛି ଏବଂ ଲୋକମାନଙ୍କୁ ଏ ସୂଚନା ଦିଆଯାଉଛି। ଦେଖିପାରୁଥିବେ ସେଫ୍ଟି ଗାଡ଼ି, ବର୍ତ୍ତମାନ ପାଇଁ ସେଫ୍ଟି ଗାଡ଼ି ପ୍ରବେଶ କରୁଛି ଭିତରକୁ କୋଭଳି ଭାବରେ। ଯେହେତୁ ଆଟାକ୍ ହୋଇଛି ବା ବିସ୍ଫୋରଣ ହୋଇଛି, ତ ପ୍ରଥମେ ସେଫ୍ଟି ଗାଡ଼ି ସାମ୍ନାକୁ ଆସୁଛି। ତ ଏ ହେଉଛି ଚିତ୍ର, ଦେଖନ୍ତୁ କୋଭଳି ଭାବରେ ସେଫ୍ଟି ପାଇଁ ଆସୁଛନ୍ତି। ସେଫ୍ଟି, ଏ ହେଉଛି ଚିତ୍ର। ସାଇରନ୍ ବାଜିଲା ଏବଂ ରେସ୍କ୍ୟୁ ପାଇଁ ଆସିଗଲେ। ଏ ହେଉଛି ଚିତ୍ର, ଦେଖିପାରୁଥିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।